ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ସମ୍ପୂର୍ଣ୍ଣ ଖବର। 70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳିତ। ସମବାୟ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ 70ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ଅବସରରେ ଜିଲ୍ଲା ସ୍ତରୀୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଜିଲ୍ଲାର ବିଧାୟକ ତଥା ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉଦ୍ୟମ ଓ ପ୍ରଚେଷ୍ଟା ଯୋଗୁଁ ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବା ସହ କୃଷକମାନଙ୍କ ପାଇଁ କୃଷକ ବଜାର ପ୍ରତିଷ୍ଠା କରାଯାଇପାରିଛି ବୋଲି କହିଥିଲେ। ଏଥିସହିତ ସମବାୟ ସଂସ୍ଥାଗୁଡ଼ିକର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ସଭାପତି ପ୍ରଫୁଲ୍ଲ କୁମାର ଦାସ ଯୋଗଦେଇ ସମବାୟ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ସମବାୟ ଆନ୍ଦୋଳନରେ ସାମିଲ ହୋଇ ସମବାୟ ସଂସ୍ଥାଗୁଡ଼ିକର ବିକାଶ ନିମନ୍ତେ କାର୍ଯ୍ୟକୁ ବୃତ୍ତି ମନୋଭାବି ଜୀବନର ବ୍ରତ ବୋଲି ଭାବିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମବାୟ ମନ୍ତ୍ରୀ ଶ୍ରୀ ନାୟକଙ୍କ ଦ୍ୱାରା କିଭଳି ସମବାୟ କ୍ଷେତ୍ରରେ ବିକାଶ ଚାଲିଛି, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ ଯୋଗଦେଇ ସମବାୟ ବିଭାଗର ଗୁରୁତ୍ୱ ସମ୍ପର୍କରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ବି ଜାଣିଲେନି ବୋଲି କହିବା ସହ ସମବାୟ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତେ ଏକାଠି ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
ଆସ ସମବାୟ ଗୀତ ଗାଇବା ବୁଲି, ଆସ ସମବାୟ ଗୀତ ଗାଇବା ବୁଲି, ସମବାୟ ମାଧ୍ୟମରେ ସବୁ, ସମବାୟ ମାଧ୍ୟମରେ ସବୁ ଅସୁବିଧା ଯିବ ଦୂରେ ଚାଲି, ଦୂରେ ଚାଲି, ଦୂରେ ଚାଲି। ଆସ ସମବାୟ ଗୀତ ଗାଇବା ବୁଲି, ଆସ ସମବାୟ ଗୀତ ଗାଇବା। ଧାନ କିଣା ହୁଏ ଧାନ ମଣ୍ଡିରେ, ଚାଷୀ ଧାନ ବିକେ ସହଜରେ। ସମୁଚିତ ମୂଲ୍ୟ ପାଏ ସେ ଯୋଗାଣ, ମଧ୍ୟମକାଳୀନ ଋଣ ସେ ଦିଏ, କୃଷକକୁ ପ୍ରୋତ୍ସାହନ ଯୋଗାଏ। କୃଷି ପୁଣି ଆନୁଷଙ୍ଗିକ, କୃଷି ପୁଣି ଆନୁଷଙ୍ଗିକ, କୃଷିର ଉନ୍ନତି ହେବ ବୋଲି, ହେବ ବୋଲି।